ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ହତ୍ୟା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ହରିପୁର ଗାଁରେ ଘଟିଛି ଘଟଣା। ଘର ଛାତ କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଉତ୍ତ୍ୟକ୍ତ ହୋଇ ଗୋଟିଏ ଗୋଷ୍ଠୀ କମଳା ସେଠୀଙ୍କୁ କୋଦାଳରେ ଆକ୍ରମଣ କରିଥିଲେ ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ପରିବାର ପକ୍ଷରୁ ଖଇରା ଥାନାରେ ଅଭିଯୋଗ କରାଯାଇଛି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ଗଣ୍ଡଗୋଳ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୋରରୁ ଆମ ରିପୋର୍ଟର କୈଳାସ ଦାସ ଯୋଡ଼ି ହେଉଛନ୍ତି। କୈଳାସ, ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ହତ୍ୟା କରାଯାଇଥିବା ଯାହା ସୂଚନା ବର୍ତ୍ତମାନ ମିଳିପାରୁଛି।
ହଁ, ଦେଖନ୍ତୁ ଦୀପ୍ତି, ଦୁଇ ଗୋଷ୍ଠୀ ମଧ୍ୟରେ ତାଙ୍କ ଜମିବାଡ଼ି ନେଇ ପୂର୍ବରୁ ବିବାଦ ଥିଲା। ଏଇ ଯୋଉ କମଳା ଯୋଉ ମରିଛନ୍ତି, କମଳା ସେଠି ତାଙ୍କ ଆଜି ଥିଲା ତାଙ୍କ ଛାତ ପକା କାର୍ଯ୍ୟ। ଗତକାଲି ଛାତ କାର୍ଯ୍ୟ ଚାଲିଥିଲା ବେଳେ ଅନ୍ୟ ଏକ ଗୋଷ୍ଠୀ ଭିତରେ ବିବାଦ ଦେଖା ଦେଇଥିଲା, ଯାହାକୁ ଉତ୍ତ୍ୟକ୍ତ ହୋଇ ଅନ୍ୟ ଗୋଷ୍ଠୀର ଲୋକମାନେ ତାଙ୍କୁ ଶାବଳ ଏବଂ କୋଦାଳରେ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ କମଳାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ଖଇରାରୁ କଟକ ନେଇଥିଲା। ଆଜି ତାଙ୍କ ଗତକାଲି ରାତି ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଖବର ପାଇ ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଦୀପ୍ତି।
ବିଲକୁଲ, ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି, ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। କିନ୍ତୁ ପୂର୍ବରୁ କିଛି ପୂର୍ବ ଶତ୍ରୁତା ରହିଥିଲା ନା ଇଏ ଜମିବାଡ଼ି ବିବାଦକୁ ନେଇ ହଠାତ୍ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା?
ନା, ଦେଖନ୍ତୁ ଦୀପ୍ତି, ପୂର୍ବରୁ ତାଙ୍କ ଜମିବାଡ଼ି ନେଇ ବିବାଦ ଲାଗି ରହିଥିଲା, କିନ୍ତୁ ସମାଧାନ ହୋଇନଥିଲା। ବାରମ୍ବାର ଗାଁରେ ବସିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଏମାନେ ଘର କାମ ଆଗେଇଥିଲା ବେଳେ ସେ ଅପୋଜିଟ ଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ ଏପରି ଘଟଣା ଘଟିଥିଲା। ଦୀପ୍ତି।
ବିଲକୁଲ, ଏବଂ ଇଏ ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ କରାଯାଉଛି? କ'ଣ ବର୍ତ୍ତମାନ କାହା କାହାକୁ ପଚରାଉଚରା କରୁଛି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଅଟକ ରଖିଛି ଏବଂ ଘଟଣା ତଦନ୍ତ ଚାଲିଛି। ଯେହେତୁ ଏ ଜମିବାଡ଼ି ବିବାଦ ନେଇ ଚାଲିଛି ଏବଂ ଯେହେତୁ ଏପରି ଅଘଟଣ ଘଟିଛି, ପୋଲିସ ଘଟଣାକୁ ଅଧିକ ତଦନ୍ତ ଆଗକୁ ନେଉଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। କୈଳାସ ଦାସ ସୋରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।